ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାବରା ଗ୍ରାମପଞ୍ଚାୟତରେ ସରିଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ମତଦାନ ଦିବସ। କାବରା, ମାଧପୁର, ଚବିଶକୁଦ, ଦଧିସିଙ୍ଗା, ଚିରୁଳେଇ, ଚମଦଳ, ହରଡ଼ବେଣା ଗ୍ରାମର ସମସ୍ତ ଭୋଟର ଶାନ୍ତି ଶୃଙ୍ଖଳାରେ ମତଦାନ କରିଛନ୍ତି ଏବଂ ଭୋଟରମାନେ କହିଛନ୍ତି, ଉଚିତ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ, ଯିଏ ଆମ ପଞ୍ଚାୟତର ଉନ୍ନତି କରିବେ।
କଣ କହିବେ, ଆଜି ଆପଣ ଭୋଟ ଦେଇ ଆସିଥିଲେ? ପ୍ରଥମ ପର୍ଯ୍ୟାୟରେ ଆଜି ଓଡ଼ିଶାରେ ଆରମ୍ଭ ହୋଇଛି, ଯୋଉଟାକି ଆମର ଗଁଦିଆ ବ୍ଲକ ଢେଙ୍କାନାଳ। କଣ କହିବେ, ଭୋଟ ଦେଇ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ମୋତେ କଷ୍ଟ ହେଉଛି, ତା ସତ୍ତ୍ୱେ ମଧ୍ୟ ମୋତେ ଭୋଟ ଦେବାର ଇଣ୍ଟରେଷ୍ଟ ଅଛି। ସେଇଥିପାଇଁ ବଞ୍ଚିଥିବା ପର୍ଯ୍ୟନ୍ତ ଇଏ ପର୍ଯ୍ୟନ୍ତ ଦେବି, ଭୋଟ ଦେଉଛି।
ମୋ ଘର ଏଇ କାବେରା, ମୁଁ ରହୁଛି ନାଲକୋରେ। ଭୋଟ ଦେବାକୁ ଆସିଛି। ଫାର୍ଷ୍ଟ ଟାଇମ୍ ମୁଁ ଭୋଟ ଦେଇଛି।
ମୁଁ ନାଲକୋ ସରସ୍ୱତୀ ବିଦ୍ୟାମନ୍ଦିରରେ କାମ କରେ। ମୋ ଘର କାବେରା। ମୋର ଏଇଠି ଭୋଟର ରହିଛି ପରିଚୟ ପତ୍ରରେ। ମୁଁ ଏଇଠି ଭୋଟ ଦେବାକୁ ଆସିଛି। ଆମର ସରପଞ୍ଚ ଭୋଟ ଆଉ ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ଭୋଟ, ସେସବୁ ଦେବା ପାଇଁ ମୁଁ ଆସିଛି।
ତେଣୁ ଆମ ଗ୍ରାମ ପଞ୍ଚାୟତରେ ଯେଉଁ ଭୋଟ ଚାଲିଛି, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଚାଲିଛି। ଆମେ ଚାହୁଁଛୁ ଯେଉଁ କ୍ୟାଣ୍ଡିଡେଟ୍ ହେବ, ସେ ଆମର ସୁଚାରୁ ରୂପେ ଯେମିତି ଆମର ଗାଁର ପଞ୍ଚାୟତର ପ୍ରଗତି କରିବ ଆଉ ଆମର ଗାଁକୁ ସମୃଦ୍ଧ କରିବ, ଗ୍ରାମ ପଞ୍ଚାୟତକୁ ସମୃଦ୍ଧ କରିବ। ସେଇଟା ଆମର କାମନା ଆଉ ଲକ୍ଷ୍ୟ।
ଗ୍ରାମ ପଞ୍ଚାୟତର ଗୋଟେ ଭୋଟର। ମୁଁ ଆଜି ସ୍ୱଇଚ୍ଛାରେ ଭୋଟ ଦେବା ପାଇଁ ଆସିଛି ଆଉ ମୁଁ ଏମିତି ଆମର ସରପଞ୍ଚ କି ସମିତି ସଭ୍ୟ ଚୟନ କରିବି, ଯେଉଁମାନେ କି ଆମକୁ ଉନ୍ନତିର ବାଟ ଦେଖାଇବେ, ଆମ ଫ୍ୟୁଚର ପାଇଁ ବହୁତ କାମ କରିବେ, ଗାଁକୁ ଉନ୍ନତି କରିବେ। Thank you.
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।